ବିଗତ ଦିନରେ ପର୍ଦ୍ଦାଫାଶ ହୋଇଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ବନ୍ଧାଭୋଇ ହେଡମାଷ୍ଟର ଶ୍ରୀଯୁକ୍ତ କ୍ଷେତ୍ରବାସୀ ପ୍ରଧାନ ଅଶ୍ଳୀଳ ଭିଡିଓ ପରିଦର୍ଶନ ଓ ଶାରୀରିକ ସମ୍ପର୍କ ପାଇଁ ଧମକ ଦେବା କଥା ଜଣାପଡ଼ିଲା ପରେ ଛାତ୍ରୀ ଓ ଗ୍ରାମବାସୀ ଥାନା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଆସାମୀକୁ ଧରିପାରିନଥିବାରୁ ଆଜି ଜାତୀୟ ରାଜପଥ 143କୁ ଅବରୋଧ କରିଥିଲେ। ଏହି ଆନ୍ଦୋଳନରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତାରୋକରେ ବସିଥିଲେ। ବଣେଇ ଏସ୍ଡିପିଓ ଓ ଆନ୍ଦୋଳନ ସ୍ଥଳକୁ ଆସି ଯଥାଶୀଘ୍ର ଗିରଫ କରିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। ଯଦି ସମୟସୀମା ଭିତରେ ଗିରଫ କରାନଯାଏ ପୁନର୍ବାର ଆନ୍ଦୋଳନ କରିବା ପାଇଁ ସୂଚନା ଦେଇଥିବା ଜଣାପଡ଼ିଛି।
ଆମର ଦାବି, ଅଭିଯୁକ୍ତ ବନ୍ଧାଭୋଇ ହେଡମାଷ୍ଟରକୁ ତୁରନ୍ତ ଗିରଫ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ଏ ଘଟଣାକୁ ନେଇ ଚର୍ଚ୍ଚା ବେଶ ଗରମାଗରମ ଥିବା ବେଳେ ସିପିଆଇଏମ୍ ଦଳର ସିଧାସଳଖ ଯୋଗଦାନ ଆହୁରି ଉଷ୍ମତା କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।